ଛଇତନା ଗ୍ରାମରେ ନିଗମାନନ୍ଦ ଠାକୁରଙ୍କର ନଗର ପରିକ୍ରମାକୁ ବିପୁଳ ସମ୍ବର୍ଦ୍ଧନା। ପୁରୀ ସଦର ଛଇତନା ଗ୍ରାମ ପଞ୍ଚାୟତର ବାଲିଘାଇ କଲେଜ ସାମ୍ନାରେ ନିଗମାନନ୍ଦ ଠାକୁରଙ୍କର 110ତମ ସର୍ବଭୌମ୍ୟ ଭକ୍ତ ସମ୍ମିଳନୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ନିଗମାନନ୍ଦ ଠାକୁରଙ୍କର ନଗର ପରିକ୍ରମା ହଜାର ହଜାର ଭକ୍ତଙ୍କ ମେଳରେ ବାହାରି ବାଲିଘାଇ ହୋଇ ଛଇତନା ଗ୍ରାମରେ ପହଞ୍ଚିଥିଲା। ସେଠାରେ ସରପଞ୍ଚ ରୀନା ପ୍ରଧାନଙ୍କ ସହିତ ଶତାଧିକ ମହିଳା ଗ୍ରାମର ବିଭିନ୍ନ ଜାଗାରେ ପରିକ୍ରମା ରଥକୁ ବିପୁଳ ସମ୍ବର୍ଦ୍ଧନା ଜଣାଇବା ସହିତ ଭକ୍ତମାନଙ୍କୁ ପାଣି ଆଉ ପ୍ରସାଦ ବଣ୍ଟନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ନ୍ୟୁଜ୍।
ସସ୍ମିତା ପ୍ରଧାନ।
ଆଜି ଆପଣ
ଲାଗୁଛି ଆମ ଗାଁରେ ଏତେ ଲୋକ ଆଉ ଆମ ଗାଁ ବି ପବିତ୍ର ପବିତ୍ର ଲାଗୁଛି। ଆଜି ବହୁତ ଖୁସି ଲାଗୁଛି। ଆମ ସରପଞ୍ଚ ବି ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଆପଣମାନେ ଜାଣିଥିବେ। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ-
ସେ ଖୁସିଟା କି କହିହେବନି, ଏତେ ଖୁସି ଲାଗୁଛି। ଫୁଲ ପକେଇଲୁ, ବହୁତ ଭଲ ଲାଗିଲା। ଠାକୁର ଆମକୁ ଭୋଗ ଦେଇଛନ୍ତି ବୁନ୍ଦିଆ।
ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ।
ଆଜ୍ଞା।
ବ୍ୟବସ୍ଥା ଆମର 110ତମ ନିଗମାନନ୍ଦଙ୍କର ପରିକ୍ରମା ଇଏ ଆମ ଛଇତନା ପଞ୍ଚାୟତରେ ପରିକ୍ରମା କରୁଥିଲେ। 10,000ରୁ ଉର୍ଦ୍ଧ୍ୱ ଲୋକ ପରିକ୍ରମା କରୁଥିଲେ। ଗାଁରେ ସମସ୍ତେ ଝୋଟି ପୂଜା ଅର୍ଚ୍ଚନା ଗାଁରେ ଆମର ପୁରା ସକାଳୁ ଏପର୍ଯ୍ୟନ୍ତ ହେଲାଣି, ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜ୍ଞା।
ଏ ଟ୍ରାଫିକ୍ ବ୍ୟବସ୍ଥା ଆମର ସବ୍ କଲେକ୍ଟର ଆସିଥିଲେ, SP ଆସିଥିଲେ, ଆମର ସଦର IIC ଥିଲେ, ବାଲିଘାଇ ବିଟ୍ ହାଉସ୍ର ଶିଶିର କୁମାର ମହାନ୍ତି, ସମସ୍ତେ ପ୍ରେଜେଣ୍ଟ ଥିଲେ। ମୋତେ ବି ଡାକିଥିଲେ, ମୁଁ ବି ସେଠିକି ଯାଇଥିଲି। ଟ୍ରାଫିକ୍ର ବ୍ୟବସ୍ଥା ବହୁତ ଭଲ କରାହେଇଛି। ଆଜି ଆମ ପଞ୍ଚାୟତର ବହୁତ ଗୋଟେ ଖୁସିର ଦିନ, ଯେହେତୁ ନିଗମାନନ୍ଦ ସରସ୍ୱତୀଙ୍କର ସବୁ ମାନେ ଭକ୍ତ ଆଉ ଭଗବାନଙ୍କର ମିଳନ, ଯେହେତୁ ମୋ ପଞ୍ଚାୟତର ଦାଣ୍ଡରେ ବୁଲିକିରି ଗଲେ ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ଧନ୍ୟବାଦ।